ବିଧାନସଭାରେ ଆଣ୍ଟି ଟେରରିଷ୍ଟ ଯେଉଁ ଅଛି ମକଡ୍ରିଲ୍ ହେଉଛି। ଏବେ ଦେଖୁଥିବେ ଏନ୍ଏସ୍ଜି କମାଣ୍ଡୋମାନେ ଆସି ଭୁବନେଶ୍ୱର ମଧ୍ୟ ପହଞ୍ଚିଗଲେଣି। ଏବେ ଯେଉଁ ଓଡ଼ିଶା ପୋଲିସ ସହିତ କଥା ହେଉଛନ୍ତି କି କେଉଁଭଳି ଭାବରେ ଯଦି ଟେରରିଷ୍ଟ ମାନେ ଏଠି ବିଧାନସଭାକୁ ଏଣ୍ଟ୍ରି କରନ୍ତି ଆଉ କୌଣସି ଆତଙ୍କ କରିବାକୁ ଚେଷ୍ଟା କରନ୍ତି, ଆଉ ସେମାନଙ୍କୁ କେମିତି ଦମନ କରାଯାଇପାରିବ ତାହାକୁ ଆମେ ଦେଖାଉଛୁ। ଯେତେବେଳେ ଆସିଛନ୍ତି ଆଉ ଏନ୍ଏସ୍ଜିର ଯେଉଁ କମାଣ୍ଡୋମାନେ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରା ସଜବାଜ ହୋଇ ଆସିଛନ୍ତି, କାହିଁକିନା ଯେତେବେଳେ ଯଦି ଆତଙ୍କବାଦୀମାନେ ହମଲା କରନ୍ତି ଆଉ ଏଇଭଳି ଭାବରେ ତାଙ୍କୁ କଣ୍ଟ୍ରୋଲ କରାଯିବ। ଆଉ ଇଏ ଯେତେବେଳେ ଦେଖୁଥିଲେ ଆମେ କଣ୍ଟ୍ରୋଲ ରୁମ୍ରୁ କେମିତି CCTV ମାଧ୍ୟମରେ କେମିତି ପୁରା ନଜର ରଖାଯାଇଥିଲା ବିଧାନସଭା ଉପରେ। ଆଉ ୟାକୁ ନେଇ ଯେତେବେଳେ ମକଡ୍ରିଲ୍ ଆରମ୍ଭ ହୋଇଛି, ଆଉ ଯେତେବେଳେ ଏନ୍ଏସ୍ଜି ଓ ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସର ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି, ମକଡ୍ରିଲ୍ ଆରମ୍ଭ ହୋଇଛି। ଆଉ ଏଇ ମକଡ୍ରିଲ୍ରେ ଏନ୍ଏସ୍ଜି ଯେଉଁ ବାଇ ଫ୍ଲାଇଟ୍ ଆସିଥିଲେ, ଏବେ ଭୁବନେଶ୍ୱର ଆସି ପହଞ୍ଚୁଛନ୍ତି। ଆଉ ପହଞ୍ଚିବା ପରେ କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ତାହାକୁ ଏବେ ପୁରା ତନକୁଛନ୍ତି। ଆଉ ଇଏ ଥିଲା ଏନ୍ଏସ୍ଜି ଟିମ୍ଙ୍କର। ଏବେ ଏନ୍ଏସ୍ଜି ଟିମ୍ଙ୍କର ଯେତେବେଳେ ଏମାନେ ଆସିଛନ୍ତି, ଆଉ ଆସିବା ପରେ କେମିତି ସ୍ଥିତି ନିୟନ୍ତ୍ରଣ କରାଯିବ ଆଉ ଆତଙ୍କବାଦୀମାନଙ୍କୁ କେମିତି ପୁରା ତାଙ୍କୁ ନିଜ ପୁରା କେମିତି ଦମନ କରାଯିବ, ତାହାକୁ ନେଇ ଏମାନେ ପୁରା ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଛନ୍ତି। ଏବେ ଇଏ ଥିଲା ଏନ୍ଏସ୍ଜି ଟିମ୍ ମାନେ ଆସି ପୁରା ଭୁବନେଶ୍ୱର ପହଞ୍ଚିଛନ୍ତି, ଆଉ କେମିତି ହାମଲାକୁ ରୋକାଯାଇପାରିବ ଇଏ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣଗିରି, ପ୍ରତିଦିନ ଟିଭି।